ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ରସୁଲଗଡ଼, ଭୁବନେଶ୍ୱର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 1706। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 26/8/2020, ମାନେ ଏଇଟା କାଲିର ଅଫିସିଆଲ ଲେଟର। ତ ଏ ଲେଟରଟା ଆମର କାହା ପାଖକୁ ପଠାଯାଇଛି ଦେଖନ୍ତୁ, to the DG and IG of Police, Odisha, Cuttack. ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଅଛି ଆମର filling of the vacancies in the rank of scientific officer and assistant scientific officer in State Forensic Science Service. ତ ଆମର ଏ ଲେଟରଟା ପଠାଯାଇଛି ଡିଜି ଆଣ୍ଡ ଆଇଜି ପାଖକୁ କି ଆମର ସାଇଣ୍ଟିଫିକ୍ ଅଫିସର ଆଉ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସରର ପଦବୀକୁ ପୂରଣ କରିବା ପାଇଁ। ତ ଚାଲନ୍ତୁ ଡିଟେଲରେ ଦେଖିବା ଏଠି କ'ଣ ଦିଆଯାଇଛି। ତ ଏଠି ଦିଆଯାଇଛି, "In inviting reference to the subject cited above, it is to bring to your kind notice that presently there is huge vacancy in both the critical rank of scientific officer and assistant scientific officer." ତ ଏଇଠି କୁହାଯାଉଛି କି ଆମର ସାଇଣ୍ଟିଫିକ୍ ଅଫିସର ଆଉ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସରର ବହୁତ ଗୁଡ଼ିଏ ପୋଷ୍ଟ ଖାଲି ଅଛି। ତାପରେ ଦେଖନ୍ତୁ, କୁହାଯାଉଛି, "Presently out of sanction strength of 79 post of scientific officer, 51 post are lying vacant." ତ ଏଠି କୁହାଯାଉଛି କି ସାଙ୍କସନ୍ ପୋଷ୍ଟ ଅଛି ଟୋଟାଲ୍ ଆମର 79, ସେଥିମଧ୍ୟରୁ 51ଟା ପୋଷ୍ଟ ଖାଲି ଅଛି। ତାପରେ ଦେଖନ୍ତୁ, କୁହାଯାଉଛି, "Out of sanction strength of 77 post of assistant scientific officer, 54 post are lying vacant." ତ ଆମର ଟୋଟାଲ୍ 77 ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ପୋଷ୍ଟରୁ ପାଖାପାଖି 54ଟା ପୋଷ୍ଟ ଖାଲି ଅଛି। ତ ଏଇଟା ପୂରଣ କରିବା ପାଇଁ ଅତି ଶୀଘ୍ର ଆଇଜି ପାଖକୁ ଏ ଚିଠିଟା ଲେଖାଯାଇଛି। ତ ମୁଁ ଯେତିକି ଇମ୍ପୋର୍ଟାଣ୍ଟ ଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ତ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ରେ ପିଡିଏଫ୍ର ଲିଙ୍କଟା ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ନିଜେ ପଢ଼ିନେବେ। ତ thank you.